ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍କୁ। ତ ଆଜି ମୋ ସହିତ ଜଣେ ଖାସ୍ ପର୍ସନ୍ ଅଛନ୍ତି, ଯିଏ ସ୍ମାଇଲ୍ କଲେ ତାଙ୍କ ସ୍ମାଇଲ୍ରେ ସମସ୍ତେ ଦିୱାନା ହେଇଯାଆନ୍ତି। ଏମିତିରେ ସେ ଆପଣଙ୍କ ନିଶ୍ୱାସ ବନ୍ଦ କରିଥିଲେ ନିଶ୍ୱାସ ତ ବିନା ମୋର ଚାଲେ ନାରେ। ମୋ ସହିତ ଅଛନ୍ତି ଅନିଶା। ହାଏ ଅନିଶା।
ହାଏ।
ଆଗକୁ ଆସୁଛି ମୁଭି ଓନ୍ଲି ପ୍ୟାର, ତ ମୁଭିକୁ ନେଇକି କ'ଣ କହିବ?
ମୁଭିକୁ ନେଇକି କହିବି ଭିଉଅର୍ସ ମାନଙ୍କୁ, ଓନ୍ଲି ପ୍ୟାର। ଦୁନିଆରେ ସବୁ ସରିଯିବ, ଖାଲି ପ୍ୟାର ହିଁ ରହିବ। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ କାଲି ଦେଖନ୍ତୁ ଓନ୍ଲି ପ୍ୟାର।
ନୂଆ ବର୍ଷରେ ଅନିଶାଙ୍କର କ'ଣ ନୂଆ ଆଉ କିଛି ଆଶା ଅଛି, ଯେଉଁଟାକି ଦର୍ଶକ ସମସ୍ତେ ଚାହାନ୍ତି କିଛି ନୂଆ ପାଇବା ପାଇଁ? ତ ଅନିଶା କ'ଣ ନୂଆ କରିବେ?
ସି, ମୋର ନ୍ୟୁ ଇୟର୍ ପରେ ଫର୍ଷ୍ଟ କାମ ହେଉଛି ଏଇଟା ଓନ୍ଲି ପ୍ୟାର। ସୁଟିଂ ତ ଆର ବର୍ଷଠୁ ଷ୍ଟାର୍ଟ ହେଇସାରିଥିଲା, ବଟ୍ ରିଲିଜ୍ ହେବାକୁ ଯାଉଛି ଓନ୍ଲି ପ୍ୟାର ଟୁମୋରୋ। ତ ସେଇଟା ମୋର ଫର୍ଷ୍ଟ କାମ। ସେଥିପାଇଁ ମୁଁ ବହୁତ ହୋପଫୁଲ୍ ମୁଭିଟାକୁ ନେଇକି। And I know if Babushan is there, there is no doubt about it କି ସେଇଟା ହିଟ୍ ହେବ।
ବାବୁଶାନ ଏଥିରେ କହ୍ନେଇଆ ହେଇଛନ୍ତି, ତ ଅନିଶା ଏଥିରେ କ'ଣ ସାଜିଛନ୍ତି?
ମୁଁ ଏଥିରେ, ମୋତେ କହିପାରିବେ, ମୁଁ ମୀରା।
ହାଏ, ତ ମୀରା ହେଇକି ସେମିତି କିଛି ନ ପାଇବା ଆଶାରେ ବାବୁଶାନଙ୍କୁ ଲଭ୍ କରିଚାଲିଛନ୍ତି ନା କିଛି ପାଇବାର ବି ଆଶା ଅଛି?
ସି, ମୀରାଙ୍କର ବି ପାଇବା ଆଶା ଥିବ ଅବଭିୟସଲି, ମୋର ବି ପାଇବା ଆଶା ଥିଲା, ବଟ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ସେ ଭଲ ପାଇବାଟାକୁ ମୁଁ ସାକ୍ରିଫାଇସ୍ କରିଦେଲି। ଭଲ ପାଇବାଟା ଦରକାର ଅଛି, but the thing is, if ତମେ ଯାହାକୁ ଭଲ ପାଉଛ, ସିଏ ଯଦି ଆଉ କାହା ସହିତ ଖୁସି ଅଛି, ତ ସବୁବେଳେ ୱାଇଜ୍ ଡିସିସନ୍ କି ତମେ ତାକୁ ହିଁ ତା ଭଲ ପାଇବା Yes, that's why the movie name is Only Pyaar.
ତା ଖୁସି ପାଇଁ ନିଜ ଖୁସିଟାକୁ ଭୁଲିବାକୁ ପଡ଼େ। Anisha ସୁଭାଷିଷଙ୍କ ଭିତରେ ଓନ୍ଲି ପ୍ୟାର।
ଓନ୍ଲି ପ୍ୟାର।
ତ ଏଇ ମୁଭିର ଗୀତ ବିଷୟରେ ଅନିଶା କ'ଣ କହିବେ? ବାହାରେ ସୁଟ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଅଛି।
ମୋତେ ଗୀତ ଗୁଡ଼ାକ ଭିତରୁ ସବୁ ଗୀତ ବହୁତ ଭଲ, ବହୁତ ଭଲ ଟଚି ଫିଲ୍ ହେଇଛି, ବହୁତ ବଢ଼ିଆ ୱେରେ ପିକ୍ଚରାଇଜେସନ୍ ବି ହେଇଛି। ମୋର ଯଦି ଫେଭରେଟ୍ ସଙ୍ଗ୍ ଗୋଟେ କୁହାଯିବ, ସେଇଟା ହେଉଛି ଯେଉଁ ଛୁଆମାନଙ୍କ ସହିତ ନେଇକି ଗୋଟେ ଯେଉଁଟା କହ୍ନେଇଆ ସଙ୍ଗ୍, ସେଇଟା ମୋତେ ବହୁତ ଭଲ ଲାଗିଛି। ଆଉ ଛୁଆଙ୍କ ଇମୋସନ୍ସ ଏତେ ଭଲ ଦେଖେଇଛନ୍ତି ସେଥିରେ, ତ ନିହାତି ସେଇଟା ଗୋଟେ ଅଲଗା ଅଲଗା ଫିଲ୍ ଦେବ ଲୋକଙ୍କୁ।
ବାବୁଶାନଙ୍କ ସହିତ କାମ କରିକି କେମିତି ଲାଗିଲା?
ବାବୁଶାନ is like ସେ ବହୁତ ପ୍ରଫେସନାଲ୍। ଏଇନା ଏଇନା ମସ୍ତି କରୁଥିବେ, ଏଇନା ମଜାକ କରୁଥିବେ, ଏଇନା ଗୋଟେ ପୁରା ଅଲଗା ମୁଡ଼୍ରେ ଥିବେ, ବଟ୍ ଯେତେବେଳେ ତାଙ୍କୁ କୁହାଯାଏ ଗୋଟେ ଟାଇମ୍ ଆସିକି ଆକ୍ସନ୍, ମୁଁ ଜାଣିନି ସାଙ୍ଗେ ସାଙ୍ଗେ ସେ ଗୋଟେ କ୍ୟାରେକ୍ଟରକୁ ଆସିକି କେମିତି ଏତେ ଭଲ ଆକ୍ଟିଂ କରନ୍ତି।
କ୍ୟାରେକ୍ଟରରେ ପଶିଥିଲେ।
ମାନେ he is very serious about his acting. ତ ତାଙ୍କଠୁ ସେଇ କଥା ଶିଖିବାର ଅଛି। ଗୋଟେ ଭଲ ଆର୍ଟିଷ୍ଟ ସହିତ କାମ କଲେ ଆମକୁ ବହୁତ କିଛି ଶିଖିବାକୁ ମିଳେ କି ସେ ମାନେ ମୁଁ ଆକ୍ଚୁଆଲି ଜାଣିଛ ନା, ଯେତେବେଳେ ଇନଭଲ୍ଭ ହେବାକୁ ଥାଏ, ଆମେ ହୁଏତ 5-10 ମିନିଟ୍ ଟାଇମ୍ ନେଉ ଅର୍ ସମଥିଙ୍ଗ, ସେ ସାଙ୍ଗେ ସାଙ୍ଗେ ମାନେ ଏମିତି ଅଲଗା କଥା ହେଉଥିବେ କି କ'ଣ କରୁଥିବେ, ଯେତେବେଳେ କୁହାଯାଏ କି ଆମେ ଯିବା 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 ଯିବା, ଠିକ୍ ଯିବା, ତ ତାଙ୍କ ଭିତରେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଗୋଟେ ଆତ୍ମା ପୁରେଇଲା ଭଳିଆ ସେ ସାଙ୍ଗେ ସାଙ୍ଗେ କ୍ୟାରେକ୍ଟରକୁ ବସିକି ସାଙ୍ଗେ ସାଙ୍ଗେ ଏମିତି ଗୋଟେ କନସେନ୍ଟ୍ରେସନ୍ ସେ ସବୁବେଳେ କରନ୍ତି।
ଭାବି ନିଅନ୍ତି ମୋତେ ଏ ଜିନିଷଟା କରିବାର ଅଛି।
ସବୁବେଳେ, ହଁ, ସବୁବେଳେ ଦେଖିବେ ଏମିତି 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 କରନ୍ତି। ସୋ ତାପରେ ସିଏ ଗୋଟେ ଅଲଗା ହେଇଯାଆନ୍ତି ସାଙ୍ଗେ ସାଙ୍ଗେ।
ସୁପ୍ରିୟା ବି ଏଥିରେ ଅଛନ୍ତି ଯେଉଁ, ତ ସୁପ୍ରିୟାଙ୍କ ସହିତ କାମ କରି କେମିତି ଲାଗିଲା? ଆଣ୍ଡ ଯେମିତି କୁହନ୍ତି ଝିଅ ଝିଅ ଜେଲସ୍ ଥାଆନ୍ତି, ତ ସେମିତି ସେଟ୍ ଯେତେବେଳେ ସୁପ୍ରିୟା ଆଉ ଆପଣଙ୍କର ସିନ୍ ଆସେ, ଜେଲସ୍ ଫିଲ୍ ଟାଇପ୍ର ହୁଏ କିଛି,
ସିଏ ଗୋଟେ ବହୁତ
ଖାସ କରି ହିରୋକୁ ନେଇକି?
ନା, ହିରୋକୁ ନେଇକି ଏଇଥିପାଇଁ ଜେଲସ୍ ହେଇନୁ, କାରଣ ସୁପ୍ରିୟା ଗୋଟେ ମାନେ ଅଲଗା ଝିଅମାନଙ୍କଠୁ ବହୁତ ଅଲଗା। ସେ ସେମିତି ନୁହେଁ କି ତାର ଯେଉଁ ଜେଲସ୍ କି ମାନେ ମୁଁ ବହୁତ ଭଲ ଆକ୍ଟିଂ କରୁଛି, ସେମିତି ଗ୍ରେ ମେଣ୍ଟେନ୍, ଏମିତି ସବୁ କିଛି ନଥିଲା। ସିଏ ତାଙ୍କର ନିଜର ଗୋଟେ ୱାର୍ଲଡ଼ ଅଛି। She is very happy. ତାର କିଛିଟା ଜିନିଷକୁ ନେଇକି ସେ ସବୁବେଳେ ବହୁତ ଖୁସି ଥାଏ। And when it comes to the acting part, ସିଏ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ସେ ନିଜେ ଗୋଟେ କୋର୍ସ କରୁଛନ୍ତି ବାହାରେ। ଯେତିକି ବି ମୁଁ ତାଙ୍କ ସହିତ ମିଶିଛି, ସିଏ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଭଲ ପାଆନ୍ତି ନିଜକୁ, ସେ ବହୁତ ଭଲ ପାଆନ୍ତି। ତ ମୁଁ ତାଙ୍କ ସହିତ ଯେତିକି ମିଶିଛି, ମୋତେ ସେଥିପାଇଁ ସେ ବହୁତ ଭଲ ଲାଗିଲେ କି ଯିଏ ନିଜକୁ ସବୁଠୁ ଅଧିକା ଭଲ ପାଇପାରିବ, ତ ସେ ଅନ୍ୟମାନଙ୍କୁ ବି ସେତିକି ଭଲ ପାଇପାରିବ। ଜାନୁଆରୀ 12ରେ ରିଲିଜ୍ ହେବାକୁ ଯାଉଛି ଓନ୍ଲି ପ୍ୟାର। ପ୍ଲିଜ୍ ଦେଖନ୍ତୁ, ଗୋଟେ ନୂଆ ଟେଷ୍ଟ, ନୂଆ ଧରଣର ମୁଭି ଦେଖନ୍ତୁ ନ୍ୟୁ ଇୟର୍ରେ, ବହୁତ ଭଲ ହେଇଛି।